ଆମର ପୂର୍ବରୁ କଥା ଥିଲା, ମାନେ ନୀତିବାଣୀ ଥିଲା, ପିତା ମାତାଙ୍କୁ ଦେଖିବ ଈଶ୍ୱର ସମାନ, ମିଷ୍ଟ ଭାଷା କହି ତାଙ୍କ ତୋଷିବ ପରାଣ, ଧନଜନ ଗୋପଲକ୍ଷ୍ମୀ ତୁମର ବଢ଼ିବ, ଇତ୍ୟାଦି ଇତ୍ୟାଦି। ଆମର କଳିଯୁଗର ବାଣୀ କହୁଛି, ପିତା ମାତାଙ୍କୁ ଦେଖିବ କୁକୁର ସମାନ, ହସ୍ତପଦ ବାନ୍ଧି ଦେଇ କରିବ ବନ୍ଦନ, ନିର୍ଘାତ ପ୍ରହାର ଦେଇ ଘରୁ ତଡ଼ିଦେବ, ଧନଜନ ଗୋପଲକ୍ଷ୍ମୀ ତୁମର ବଢ଼ିବ। କାହିଁକିନା ବୟସ ହେଲା ବେଳକୁ ସେମାନଙ୍କ ପାଇଁ ଔଷଧ ଦରକାର, ତା ସିଏ ରୋଗଗ୍ରସ୍ତ ହେବେ, ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ। ତେଣୁ ବାଡ଼େଇ ବାହାର କରିଦେଲେ ତାଙ୍କର ବଜାରରେ କେଉଁଠି ଗୁଡ଼ା ଉଠିନା ଧରି ବୁଲିବେ, ତୁମେ ନିରଲମ୍ବରେ ରହିବ। ହେଉଛି ମାନେ ପିଲାମାନେ ଚିନ୍ତା କରୁନି, ଇଏ ତ ବୁଢ଼ା ହେଇଗଲାଣି, ଆଉ ଖଟି ପାରିବ ନା କି ମା ତ ଆଉ କାମ କରିପାରୁନି, ସେମାନଙ୍କୁ ବାଡ଼େଇ ବାହାର କରିଦେଲେ ଏମାନେ ଯିବେ ବାହାରେ ବୁଲି ଭିକ ମାଗି ଚଳନ୍ତୁ, କିନ୍ତୁ ଆମ କତିରେ ଆଙ୍କ ପଇସାଟା ଆମ କତିରେ ରହିଯିବ। ସେ କଥାଟାକୁ ଭାଗବତ ପଦକୁ ବର୍ତ୍ତମାନ ଲୋକ ପଛରେ ପକେଇ ଦେଲେଣି। ଯେଉଁଠି ଭାଗବତ ହେଉଛି ସେଠିକି ଲୋକ ଯାଆନ୍ତି ନାହିଁ, ଯେଉଁଠି ସିରିଏଲ୍ ଚାଲିଛି ସେଠି ଲୋକଙ୍କର ଜମା ହୁଏ।
କ'ଣ ସେ ପଦଟା?
ସେଠି ଭାଗବତ ପଦ କହୁଛି, ହଁ କହିବି। ପିତାମାତାଙ୍କର ସଂଯୋଗ ବେଳେ ବିହିଲା ଲେଖିଲା କପାଳେ, କିନ୍ତୁ ଲେଖିଛି କ'ଣ ଲେଖିଛି ତାକୁ ବୁଝୁଛି କିଏ, ଜାଣୁଛି କିଏ? କିନ୍ତୁ ବର୍ତ୍ତମାନ ସମାଜ କଳୁଷିତ ହେଇଯାଇଛି, ସମାଜର ବାଡ଼ବତା ନାହିଁ, ଲୋକେ ବର୍ତ୍ତମାନ କଳୁଷିତ ହେଇ ଚାଲିଛି। ବାପା ବି ଠିକରେ ନାହିଁ, ପୁଅ ବି ଠିକରେ ନାହିଁ। ବାପର ତ ସଞ୍ଜ ହେଲେ ମଦ ଦରକାର, ତେଣୁ ସିଏ ପୁଅକୁ କେଉଁଠି ପରିବର୍ତ୍ତନ କରିପାରିବ? ସିଏ ପୁଅକୁ ପରିବର୍ତ୍ତନ, ଯାହା ବାପ ମଦ ନ ଖାଏ ତା ପୁଅ ପରିବର୍ତ୍ତନ ହେବ, ଯାହା ବାପ ମଦ ଖାଏ ସିଏ କେବେ ତା ପୁଅକୁ ପରିବର୍ତ୍ତନ କରିବ ନାହିଁ।
ଆଜ୍ଞା, ଆମେ
ଝଗଡ଼ା ଲାଗିବେ, ସିଏ ପୁଅକୁ ବାଡ଼ବତା ଦେବ, ସିଏ କହିବ ତେମେ ମଦ ଛାଡ଼ିଦିଅ।
ଆଜ୍ଞା, ଯାତ୍ରାରେ ଆମେ ଦେଖିଥିଲୁ ମାଆକୁ ଠାଏ ଠାଏ ମାରିବା ପୁଅର ଦୃଶ୍ୟ ଦେଖିଥିଲୁ। ଏବେ ସେଇ ଦୃଶ୍ୟ ସେ ଥିଲା ଆଜ୍ଞା ଯାତ୍ରା ଷ୍ଟେଜରେ, ଆଜି ଗାଁ ଦାଣ୍ଡରେ ମାଆକୁ ଗୋଡ଼େଇ ଗୋଡ଼େଇ ପୁଅ।
ବର୍ତ୍ତମାନ ଐତିହାସିକ, ପୌରାଣିକ, ସାମାଜିକ ନା ସେ ନାଟକ ଚାଲିଯାଇଛି। ବର୍ତ୍ତମାନ ସାମାଜିକ ନାଟକ, ସାମାଜିକ ନାଟକ ହେଉଛି ସମାଜକୁ ଅନେଇକିରି ସବୁ କାମ କରାଯାଉଛି। ସମାଜରେ ଯାହାଟା ଚାଲିଛି ବର୍ତ୍ତମାନ ପିଲା ସେଇ ଷ୍ଟେଜରେ ଗତି କରୁଛି।
ଯାହା ଯାତ୍ରାରେ ଦେଖାଯାଉଥିଲା ଏବେ ଗାଁରେ ଘରେ ଘରେ ଦେଖାଯାଉଛି।
ହଁ।